କେମିତି କ'ଣ ହେଉଛି ସଫା କରିଦେବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ତ ଆସିଲାନି ଗରମ ଦିନ। ଚାଲନ୍ତୁ, ଏବେ ତ ଖାଲି ଜୁସ୍ ପିଇବା ପାଇଁ ଇଚ୍ଛା ହେବ। ଆମେ ତ ବାହାରେ ତ କିଣିକି ଜୁସ୍ ପିଇ ପାରିବାନି। ଆମେ ଦେଖିବା ଘରେ କ'ଣ ଜିନିଷ, ଗାଜର ବିଟ୍ର ଗୋଟେ ଜୁସ୍ ବନେଇବା। ଚାଲନ୍ତୁ, ପେଟ ବି ବହୁତ ଭଲ ଲାଗିବ ଆଉ ବଳ ବି ଲାଗିବ ପିଇବା ପାଇଁ। ଚାଲନ୍ତୁ, ଆଜି ଆମେ ଗାଜର ବିଟ୍ ଜୁସ୍ ବନେଇବା। ଆଉ ଦେଖନ୍ତୁ, ମୁଁ ଏଇଠି ରଖିଛି ଦୁଇଟି ଗାଜର।
I can't sleep at night, so I just keep writing. I don't need no help, I don't need opinions, so don't waste my time then.
ଚାଲନ୍ତୁ, ସେଟାକୁ ଆମେ ଜୁସ୍ ବନେଇବା, କେମିତି ଜୁସ୍ ବନା ହେଉଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଜୁସ୍ ବନା ହେଉଛି। ଆଉ ସମସ୍ତେ ଜୁସ୍ କରି ପିଅନ୍ତୁ। ଖରାଦିନ ଆସିଲାନି ଏବେ, ଆଗକୁ ବହୁତ ଗରମ ପଡ଼ିବ। କାହିଁକିନା ବାହାରେ ଆମେ ଜୁସ୍ କିଣିକି ବି ପିଇ ପାରିବାନି, ଘରେ ବନେଇକି ପିଇପାରିବା ବିନା ଥଣ୍ଡାର। ଆଉ ନିଜ ଇଚ୍ଛା ଉପରେ ଆମେ ମିଠା କମ୍ କରିବା କି ଅଧିକା କରିବା, ନିଜ ଉପରେ ଇଏ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଆଉ ଜାଣିପାରିବେ ଜୁସ୍ କେମିତି, ଗାଜର ବିଟ୍ ଜୁସ୍ ବନା ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଫାଷ୍ଟରେ ଆମେ ଗାଜରକୁ ଏମିତି
रुको जरा, सबर करो।
ଏବଂ ତାପରେ ବିଟ୍କୁ ବି ଆମେ ଭଲ ଭଲରେ ଚୋପା ସଫା କରିଦେବା। ଚାଲନ୍ତୁ, ସଫା ହେଇଗଲା। ଚାଲନ୍ତୁ, ଗେଟରେ ଆମେ କ'ଣ କରିବା, ଗାଜରକୁ ଗେଟର କରିଦେବା। ଦେଖନ୍ତୁ, ଏମିତି ଗେଟର କରିଦେବା ଆମେ। ଚାଲନ୍ତୁ, ତାପରେ ବିଟ୍ ବି ଆମେ ଗେଟର କରିଦେବା। ଆଉ ବେଶୀ ବିଟ୍ ପକାଇବାନି, ଯେଉଁଟାକି ଆମର ବିଟ୍ର ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ, ଆଉ ସେଇ ବାସ୍ନାରେ କିଛି ଲୋକ ପିଇ ପାରନ୍ତି ନାହିଁ ଜୁସ୍ଟା। 70% ଗାଜର ଦେବେ, 30% ବିଟ୍ ଦେବେ, ତାପରେ ଜୁସ୍ଟା ଭଲ ଲାଗିବ। ଚାଲନ୍ତୁ, ଯେଉଁଟାକି ଗାଜର ବିଟ୍ ଆମର ଗେଟର ହେଇଥିଲା, ସେଇଟା ପକାଇଦେବା ଏଥିରେ। ପକାଇଦେଲୁ। ତାର ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେବା, ଆଉ ଗୋଟେ ଗ୍ଲାସ୍ ପାଣି ଦେବା। ଚାଲନ୍ତୁ, ଆଉ କିଛି ତା ଦେହରେ ଚିନି ଦେଇଦେବା। ନିଜ ଉପରେ ଦେଖିକି ଚିନି ଦେବା, ଯେତିକି ଯିଏ ମିଠା ଖାଇବ। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଜୁସ୍ ରେଡ଼ି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଜୁସ୍ ରେଡ଼ି। ଚାଲ ଟେଷ୍ଟ କରିବା କେମିତି କ'ଣ ହେଉଛି। ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି। ଆଉ ଆପଣମାନେ ବି ଏମିତି ଜୁସ୍ ବନାନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା କ'ଣ। ନିଶ୍ଚୟ ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି ନୂଆ ନୂଆ ଆଇଟମ୍ରେ। ଏମିତି ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।